ନମସ୍କାର ଦର୍ଶକ ବନ୍ଧୁ, ଏନ୍ପି କୁକିଂ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଚାଉଳ ଚପ୍। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ତ ଆଉ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ମୁଁ ପ୍ରଥମେ ଉଷୁନା ଚାଉଳ ଏବଂ ବିରିକୁ ବତୁରାଇ ଦେଇଥିଲି। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ଏଥିରେ ଅଳ୍ପ ଖାଇବା ସୋଢ଼ା, ସ୍ୱାଦ ଅନୁସାରେ ଲୁଣ ଏବଂ ଅଧ ଚାମଚ ଜିରା ଦେଇ ଏସବୁକୁ ଭଲ ଭାବରେ ମିଶାଇ ଦେବା। ମୁଁ ଏବେ ଏହାକୁ ଭଲ ଭାବରେ ମିଶାଇ ଦେଇଛି। ଏହାପରେ ମୁଁ କେତୋଟି ସିଝା ଆଲୁ ନେଇଛି ଚୋପା ଛଡ଼େଇକି। ଏବେ ମୁଁ ନେଇଛି କଟା ପିଆଜ, କଞ୍ଚା ଲଙ୍କା ଏବଂ ଟମାଟର। ଏବେ ଆମେ ଗ୍ୟାସରେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ଏଥିରେ ତେଲ ଦେବା। ତେଲ ଗରମ ହେଲା ପରେ ଏଥିରେ ଅଧ ଚାମଚ ସୋରିଷ ଦେବା। ସୋରିଷ ଗୁଡ଼ାକ ଭଲ ଭାବରେ ଫୁଟିଗଲା ପରେ ପିଆଜ ଦେବା। କଞ୍ଚା ଲଙ୍କା ଦେବା। ଏବେ ଏସବୁକୁ ଭଲ ଭାବରେ ଭାଜିଦେବା, ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ। ଏବେ ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏଥିରେ ଟମାଟରକୁ ଦେବା। ଅଧ ଚାମଚ ହଳଦୀ ଗୁଣ୍ଡ ଦେବା। ଅଧ ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ, ଅଧ ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ଗରମ ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏବେ ସବୁକୁ ଭଲ ଭାବରେ ମିଶାଇଦେବା। ଟମାଟର ସଫ୍ଟ ହେଇଯିବା ଯାଏ ଆମେ ଏହାକୁ ଏମିତି ଭାଜିବା। ଟମାଟର ସଫ୍ଟ ହେଇଗଲା ପରେ ଆଲୁକୁ ଏଥିରେ ଦେବା। ଏସବୁକୁ ଭଲ ଭାବରେ ମିଶାଇ ଦେବା। ଏବେ ଆମେ କଢ଼େଇରେ ଏହାକୁ ଏମିତି ଗୋଟେ ମିନିଟ୍ ପାଇଁ ଭାଜିବା। ଏହାପରେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଏହାକୁ ଥଣ୍ଡା ହେବା ପାଇଁ ଦେବା ଏବଂ ଥଣ୍ଡା ହେଲା ପରେ ଏମିତି ହାତରେ ନେଇ ଗୋଲ ଗୋଲ କରି ରଖିବା। ମୁଁ ଏବେ ସବୁ ଆଲୁକୁ ଗୋଲ ଗୋଲ କରିଦେଇଛି। ଏବେ ଆମେ ଆଲୁର ଗୋଲାକୁ ନେବା ଏବଂ ପିସେଇକି ରଖିଥିବା ବିରି ଚାଉଳକୁ ଏ ଆଲୁର ଗୋଲାର ଚାରିପଟେ ଲଗେଇବା ଆଉ ଏହାକୁ ନେଇ ଗୋଲ ଗୋଲ କରି ତେଲରେ ପକାଇବା। ଏବେ ଏହାକୁ ଆମେ ମଝିରେ ମଝିରେ ଓଲଟ ପାଲଟ କରୁଥିବା, ଏହା ଭଲ ଭାବରେ ହେଇଯିବା ଯାଏ। ଏହାର ଗୋଟିଏ ପଟର କଲର୍ ଚେଞ୍ଜ ହୋଇଯାଇଛି, ଆମେ ଆର ପଟରେ ଏହାକୁ ଓଲଟେଇବା। ଏବେ ମୁଁ ଏସବୁକୁ ଓଲଟେଇ ଦେଇଛି। ମଝି ମଝିରେ ଆମେ ଏହାକୁ ଓଲଟ ପାଲଟ କରୁଥିବା। ଏବେ ଧୀରେ ଧୀରେ ଏହାର କଲର୍ ଚେଞ୍ଜ ହୋଇ ଆସିଲାଣି। ଏହାର ଦୁଇ ପଟର କଲର୍ ଚେଞ୍ଜ ହୋଇଗଲାଣି। ଆମେ ଏହାକୁ ବାହାର କରିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ ଚାଉଳ ଚପ୍। ଏହାକୁ ଆପଣମାନେ ଟମାଟର ଚଟୁଣି, ଟମାଟର ସସ୍ ଯେଉଁଥିରେ ବି ଖାଇପାରିବେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।